ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏମାନଙ୍କ ଚେହେରାକୁ। ରାତି ହେବା ମାତ୍ରେ ବଡ଼ ବଡ଼ ଟ୍ରକରେ ଭର୍ତ୍ତି କରି ଗାଁରୁ ନେଇ ଯାଉଥିଲେ। କେହି ନ ଜାଣିଲା ପରି ଗାଁରୁ ଲୁଚି ଖସି ପଳାଉଥିଲେ। ଗାଁରୁ ଚୋରି କରି ନେଇ ସହରରେ ଚଢ଼ା ଦରରେ ବିକ୍ରି କରୁଥିଲେ ଆଉ ରାତାରାତି ରୋଜଗାର କରୁଥିଲେ ମୋଟା ଅଙ୍କର ଟଙ୍କା। ଖବର ପାଇଯାଇଥିଲା ପୋଲିସ, ରାତି ଅଧରେ କରିଥିଲା ଚଢ଼ାଉ। ବଡ଼ ବଡ଼ ଗାଡ଼ି ସହ ତିନି ଜଣ ଯୁବକଙ୍କୁ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଗାଁ ଭିତରେ ମାତିଛନ୍ତି ଏବେ ମାଟି ମାଫିଆ। ଗାଁ ଭିତରୁ ବଡ଼ ବଡ଼ ଗାଡ଼ିରେ ମାଟି ଭର୍ତ୍ତି କରି ସହରରେ ନେଇ ବିକ୍ରି କରୁଥିଲେ। କେତେବେଳେ ଗାଁର ଜମିକୁ ଖାଲ କରି ପକାଉଥିଲେ ତ ଆଉ କାହାର ବାରି। ଏମିତି ପ୍ରତ୍ୟେକ ଦିନ କରୁଥିବା ବେଳେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ତିନି ଜଣ ମାଟି ମାଫିଆ। ଘସିପୁରା ଥାନା ଖାଳିଆ ମେଣ୍ଢା ଗ୍ରାମରେ ମାଟି ଚାଲାଣକୁ ନେଇ ପୋଲିସ ଓ ମାଫିଆ ହୋଇଛନ୍ତି ଏବେ ମୁହାଁମୁହିଁ। ଆଜି ସନ୍ଧ୍ୟାରେ ଖାଲିଆ ମେଣ୍ଟା ତଳସାହି ଫାପୁଡ଼ିଆଳ ନିକଟରେ ମାଟି ଚାଲାଣ ହେଉଥିବାର ଖବର ପାଇ ଘସିପୁରା ପୋଲିସ କରିଥିଲା ଚଢ଼ାଉ। ତେବେ କମ୍ ସଂଖ୍ୟାର ପୋଲିସ ଥିବା ଦେଖି ମାଟି ମାଫିଆ ପୋଲିସ ଉପରେ କରିଥିଲେ ମରଣାତ୍ମକ ଆକ୍ରମଣ, ଯେଉଁଥିରେ ଉଭୟ ପୋଲିସ ଓ ମାଫିଆଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି ପରିସ୍ଥିତି, ଯେଉଁଥିରେ ପୋଲିସ ତିନି ଜଣଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ତିନି ଜଣ ଯୁବକ ଜଣକ ହେଉଛନ୍ତି ନିର୍ମଳ ସାହୁ, ଓମ୍ ପ୍ରକାଶ ନାୟକ ଓ ବାଦଲ ପାତ୍ର। ସେପଟେ ପୋଲିସ ପକ୍ଷରୁ ଅନ୍ୟ ମାଫିଆମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି, ଯାହାକୁ ନେଇ ଗାଁ ଭିତରେ ଦେଖାଦେଇଛି ଛକା ପଞ୍ଜାର ପରିସ୍ଥିତି। କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।